ହ୍ୟାଲୋ ଗାଇଜ୍, ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଦେଖନ୍ତୁ, ଗୋଟେ ଗୁଡ଼୍ ନ୍ୟୁଜ୍ ଆସିଛି। ତୃତୀୟ ପର୍ଯ୍ୟାୟ ପାଇଁ ହାଇସ୍କୁଲ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି, ଯେଉଁଥିରେ କି ଦେଖନ୍ତୁ କ'ଣ ଲେଖା ହେଇଛି ନା, ଖୁବ୍ ଶୀଘ୍ର ପୂରଣ ହେବ 7540 ପଦ। ସେଇ ଭିତରୁ ଦେଖନ୍ତୁ ଆର୍ଟ୍ସ ପିଲା କେତେ ନା 1970 ଜଣ ଆର୍ଟ୍ସ, 1419 ଜଣ PCM, 1205 ଜଣ ହେଉଛନ୍ତି CBZ ଶିକ୍ଷକ। ଏଇଟା ଆମର ଆଉ ଗୋଟେ କଥା କି ଗତ ଥର ଯେଉଁ ବାହାର ଇଏକୁ ଦିଆହେଇଥିଲା କଣ୍ଡକ୍ଟ କରିବା ପାଇଁ, ଏଇଥର ଆମର OSSC ୟାକୁ କଣ୍ଡକ୍ଟ କରିବ ଏଇ ଏକ୍ଜାମଟା। ଏହାର ଆଡ଼ଭର୍ଟାଇଜମେଣ୍ଟଟା ଆମର ନଭେମ୍ବର ଲାଷ୍ଟ ସୁଦ୍ଧା ଆସିଯିବ। ତେଣୁ ଯେଉଁମାନେ ବି B.Ed କରିଛନ୍ତି ଆଉ OTT ବି କ୍ୱାଲିଫାଇ କରିଛନ୍ତି, OSTT specially qualify କରିଛନ୍ତି, ଏବେଠୁ ଲାଗିଯାଆନ୍ତୁ, କାହିଁକିନା ଏମିତିକା ଚାନ୍ସ 2023 ଭିତରେ ଆପଣ ଯଦି ଜବ୍ ନ ପାଉଛନ୍ତି, ତାହେଲେ ବହୁତ କଷ୍ଟ ହେଇଯିବ ତାପରେ ପାଇବାଟା। ତେଣୁ ଏବେଠୁ ଲାଗିଯାଆନ୍ତୁ, କେମିତିକା ଗୋଟେ ଜବ୍ ନିହାତି ଦରକାର ଗୋଟେ। ଠିକ୍ ଅଛି। ଦେଖନ୍ତୁ, ସେ 7540 ପଦ ବାହାରିବ। ଡିଟେଲ୍ ଯାହା ବି ଆସିବ ନଭେମ୍ବର ଲାଷ୍ଟ ସୁଦ୍ଧା ସେ ଆଡ଼ଭର୍ଟାଇଜମେଣ୍ଟରେ କହିଦେବ। ତେଣୁ ଆପଣ ଯଦି ଏବେଠୁ ପ୍ରିପାରେସନ୍ କରିଥିବେ, ଲାଷ୍ଟ ଗୋଟେ ମାସ 2 ମାସ ସେତେବେଳେ କେବଳ ଓନ୍ଲି ମକ୍ ଟେଷ୍ଟରେ ଫୋକସ୍ କରିବେ। ଆଉ ଗୋଟେ କଥା କି ଦେଖନ୍ତୁ, ଆପଣ ତ ଯେଉଁମାନେ ବି ଆଗରୁ ଏକ୍ଜାମ୍ ଦେଇଛନ୍ତି, ପ୍ରିଭିୟସ୍ ଇୟର୍ ପ୍ୟାଟର୍ନ ଦେଖିଛନ୍ତି, କେମିତି କ'ଣ କ୍ୱେଶ୍ଚନ୍ ପଡ଼ିଥିଲା, ତାକୁ ଭଲସେ ଆନାଲିସିସ୍ କରନ୍ତୁ। ଆପଣଙ୍କର ୱିକ୍ ପଏଣ୍ଟ କେଉଁଠି ଥିଲା, କେଉଁଠି ଆପଣ ରହିଯାଉଥିଲେ, କେଉଁଟା ପଢ଼ିନଥିଲେ, ଛାଡ଼ି ଦେଇଥିଲେ, ପ୍ୟାଟର୍ନ ଆନାଲିସିସ୍ କରନ୍ତୁ। ଆପଣ ପୁରା ଭଲସେ ଜାଣିପାରିବେ ଯେ କେଉଁଠି ମୋର ୱିକ୍ ପଏଣ୍ଟ ଅଛି, କେମିତି ପଢ଼ିବି। ପୁରା ପ୍ରପର୍ ଷ୍ଟ୍ରାଟେଜି ବନାନ୍ତୁ। ଡେଲି 6ରୁ 7 ଘଣ୍ଟା ଏବେଠୁ ପୁରା ପଢ଼ା କଣ୍ଟିନ୍ୟୁ କରନ୍ତୁ। ଆପଣ ସିଓର ଆକୁ କ୍ଲିକ୍ କରିପାରିବେ, କାହିଁକିନା ଆଗକୁ OAVSର ବି ଆସୁଛି। ସବୁଠୁ ବେଷ୍ଟ ମୁଁ କହିବି, ଏବେ ଦେଖନ୍ତୁ କଣ୍ଟ୍ରାକ୍ଚୁଆଲ୍ ସିଷ୍ଟମ୍ ଉଠିଗଲାଣି, ତେଣୁ ସବୁଠୁ ବେଷ୍ଟ ହେବ ଏଇଟା। ପଢ଼ାପଢ଼ି କଣ୍ଟିନ୍ୟୁ କରନ୍ତୁ, ଠିକ୍ ଅଛି।